ଚୁଡ଼ି ସାଉଣ୍ଡ ହେଲା, ମତେ ସେଠି ନିଦ ଭାଙ୍ଗିଗଲା।
କି ଭୂତ?
ଭୂତ ନୁହେଁ, ଇଏ କହୁଛନ୍ତି ଏତେ ମୋଟା କଣ ଧୂଆଁ, ଗୋଟେ କଳା ଧୂଆଁ ଆସିକି ଆମ ଖଟ ତଳେ ଗଳିଗଲା।
ସେ କହୁଛି ମୁଁ ଛିଡେଇବି ନା, ମାନେ କାଣ୍ଡ ସର ଆଣିକି ମାରିବ ତତେ ଡାଇରେକ୍ଟ। ଏଟା ଭାଲୁଟା ନା କଣଟେ? ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମାନେ ଏକ ସୁନ୍ଦର ଲୋକେସନରେ ଆମେ ଅଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ରିସ୍କ ଜାଗା। ବର୍ତ୍ତମାନ ପୁରା ଝରଣାର ପାଣି କେତେ ଜୋରରେ ଆସୁଛି। ବର୍ତ୍ତମାନ ଶିଉଳି ପ୍ରବଳ ହେଇଛି। ତ ଫିର୍ ବି ଆମର ସୁଟିଂ ଚାଲିଛି। ଆଉ କେଉଁ ଜାଗାରେ ଆମେ ଅଛୁ ଆଉ କ'ଣ ସୁଟିଂ ଚାଲିଛି, ତ ତାହା ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ତା ପୂର୍ବରୁ ଟିକେ ଭିଡ଼ିଓରେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ିରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇସାରିଛନ୍ତି ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ ପାହାଡ଼। ଆଉ ଏଇଠି ଦେଖନ୍ତୁ ଦାରିଙ୍ଗବାଡ଼ି ବୋର୍ଡ଼ ଏଇଠି ଦେଖନ୍ତୁ ମରା ହେଇଛି। ଆଉ ବର୍ତ୍ତମାନ ତଳେ ଦେଖନ୍ତୁ ଆମର ସବୁ ସୁଟିଂ ଗାଡ଼ି ଯେତିକି ସବୁ ଠିଆ ହେଇଛି। ଆଉ ବର୍ତ୍ତମାନ ମୁଁ ଉଠି ସାରିଛି ଆଉ ରୂପାଙ୍କର ବର୍ତ୍ତମାନ ଚାଲିଛି ମେକଅପ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ମେକଅପ୍ ସାରି ବର୍ତ୍ତମାନ ଚାଲିଛି ହେୟାର ଡିଜାଇନ୍। ତ ହେୟାର ଡିଜାଇନ୍ ସରିଲା ପରେ ଆମେ ବାହାରିବୁ ସୁଟିଂ ପାଇଁ। ତ ଫାଇନାଲି ବର୍ତ୍ତମାନ ଆମେ ସୁଟିଂ ପାଇଁ ବାହାରିଲୁ। କାଲି କ'ଣ ହେଲା ରୁମ୍ର?
ଭୂତ କଣ
ଭୂତ ବାହାରିଥିଲା।
ମାନେ କି ଭୂତ?
ଭୂତ ନୁହେଁ, ଇଏ କହୁଛନ୍ତି ଏତେ ମୋଟା କଣ ଧୂଆଁ, ଗୋଟେ କଳା ଧୂଆଁ ଆସିକି ଆମ ଖଟ ତଳେ
ଖଟ ତଳେ ପଶିଗଲା।
କେତେ ଦୂର ସତ?
ଇଏ କି ପ୍ରକାର ଭୂତ?
ଏମିତି କି ଭୂତଟା, କି ଭୂତ ନା କଣ?
ସ୍ପିରିଟଟା ବା ରାତି 3ଟାରେ ଉଠିକି ପାଣି ପିଇବା ଦେଖିଲି।
ତମେ
ମୁଁ ଦେଖିଥିଲି ଗେଟ୍ ପାଖରେ। ଭାଇ, ଉଠି ପଇଲା ବେଳକୁ ଗେଟ୍ ପାଖରେ ଛିଡା ହେଇଛି।
ରାତି 3ଟାରେ ଏତିକି ମୁଠରେ ଗୋଟେ କଳା ଧୂଆଁ ଆସିକି ଆମ ପଲଙ୍କ ତଳେ ଗଳିଆ। ଇଏ କୋଉ ପ୍ରକାର ଭୂତ ପ୍ରକୃତରେ?
ମାନେ ସତ ନା ମିଛ?
ନାଇଁ, ସତରେ ବା, ମୁଁ ଦେଖିଲି ବା। ଆଜି ରାତିରେ ଉଠିକି ଦେଖିଦେବି ହେଲା, ସତରେ କହୁଛି।
ତୁମେ ରାତିରେ ଉଠିଥିଲ କାଇଁ ଭୂତ ଦେଖିବା?
ପାଣି ପିଇବା ପାଇଁ। ଫାଷ୍ଟ ଚୁଡ଼ି ସାଉଣ୍ଡ ହେଲା, ମତେ ସେଠି ନିଦ ଭାଙ୍ଗିଗଲା। ଲେଡିଜ ଟା ନା ସେଟା।
ମୁଁ ବି ଲାଇଟ୍ ତ ବନ୍ଦ କରିଥିଲି, ଲାଇଟ୍ ଅନ୍।
ଲାଇଟ୍ ତ ଅନ୍ ଥିଲା, ଚୁଡ଼ି ସାଉଣ୍ଡ ମୋ ନିଦ ଭାଙ୍ଗିଗଲା।
ତାପରେ ଧୂଆଁଟା ଆସିକି ପଶିଗଲା।
ନାଇଁ, ଫାଷ୍ଟ ଦେଖିଲି ଗେଟ୍ ପାଖରେ ଠିଆ ହେଇଥିଲା, ଗେଟ୍ ପାଖରେ ଠିଆ ହେଇଥିଲା। ମୁଁ ଥରେ ଶୋଇ ପଡିଲି, ମୁଁ ଉଠିଲି, ମତେ ଡର ଲାଗିଲା। ତାପରେ ଆଉ ଆଉ ଥରେ ଉଠିଲା ବେଳକୁ ସେ ଠିଆ ହେଇଛି, ପୁଣି ଆଉ ଥରେ ଶୋଇପଡିଲି।
ଆବାଜ ଦେଖିକି ତମେ ଶୋଇପଡ଼ିଲ?
ତାପରେ ପାଣି ପିଇଲି, ପାଣି ପିଇଲା ସେ ନଥିଲା। ତାପରେ ଆସିକି ଶୋଇକି ମୋବାଇଲରେ ଟାଇମ ଦେଖିଲି, ଟାଇମ ଦେଖିକି ଏମିତି ଧୂଆଁଟା ଆସି ପଶିଲା ଆଉ।
ସେତିକି ଧୂଆଁଟା ଗୋଟେ ଆସିକି ପଶିଯାଇଛି।
ଏ ମା, ମନ ତ ବେଳଟି ଆଜି ଖରାପ।
ଭାଇ,
ଆଜି ରାତିରେ ଉଠେଇ ଦେଖେଇଦେବି ହେଲା।
ଆଉ ଆପଣ କଣ କହିବେ?
ଆମର ଯୋଉ ସ୍କାଇଲାଇଟ୍ ଛୋଟଟା, ସେ ସାଇଡ ଟା ପୁରା ଅନ୍ଧାର କେମିତି ଦେଖାଯାଉଛି କି ଟିକେ?
ସେଇପଟେ ବାହାରକୁ ପଳେଇଛି।
ସେଇପଟେ ବୋଧେ ରହୁଛି।
ନା, ସକାଳ ତ ଗୋଟେ ଝିଟି ପିଟି ହେଇକି ସେଇ ବାଟେ ଗଲା, ମୁଁ ଦେଖିଛି।
ଚୋରି ସାଉଣ୍ଡ ମୁଁ ଦେଖିଲି, ଏଇ ଦୋକାନୀ ବା କହିଲା ଗୋଟେ ଲେଡିଜ ଟେ ଥିଲା ଯେ ସେ ରସ ଲଗେଇକି ଇଏ କରିଦେଲା।
ସେଇ ଆମ ଯୋଉ ରୁମରେ ରହିଛନ୍ତି, ସେଇ ରୁମରେ, ସେଇ ରୁମ କଥା କହିଲା।
ହଁ, ଆମେ ଯୋଉଟାରେ
ନାଇଁ, ସିଏ ଏମିତି କଣ କହିବାରେ ଦୋକାନରେ କେତେ ନମ୍ବର ରୁମ ରେ ଲେଡିଜ ଟା କିନ୍ତୁ ସେ
ସବୁ ହେଇଥିବ, ମାନେ ସେ ରୁମ ଦେଇ ଯିବା ଆସିବା କରୁଥିବ, କୋଉ ରୁମ ଦେଇକି ଆଉ।
ମତେ ଲାଗୁଛି ଆମ ରୁମରେ ହେଇଥିବ, କାରଣ ଗୋଟେ ଡୋର ସ୍କ୍ରିନ୍ ଖାଲି ସିନ୍ଦୁର ଲାଗିଯିବା। ମୋର ଦେଖିଲି ପାଉଣ୍ଡ ସିନ୍ଦୁର ହେଇଛି।
ତ ଫାଇନାଲ ଦେଖିପାରୁଥିବେ କେଉଁ ଡରୁଛନ୍ତି।
ଦେଖେଇଦେବି।
ହଁ, ଲାଗିଛି ରେ, ଦେଖିନ?
ଲାଗିଛି, ଅସନା ହେଇକି ପୁରା ସିନ୍ଦୁର
ମନୋଜ, ଆଜି ତ ଶୋଇବନି, ଚାହିଁକି ରହିବି, ଭୂତ ଦେଖିବୁ।
ମୁଁ ସେ ତାଙ୍କ ସେ ଯୋଉ ରିସେପସନ ଅଛି।
ଭୂତ ଆଇଲା ବେଳେ ତତେ
ଆମ ଗାଡି ନା ଏଇଟା?
କଣ ହେଲା ମନୋଜ?
ମୁଁ କହିଲି, ମୁଁ ତ କଲେଜରେ ପଢୁଥିଲି। ଆମ କଲେଜରେ ପ୍ରିନ୍ସିପାଲ ଆସି ମତେ ପଚାରିଲେ, କହୁଛି, ମତେ ପଚାରିଲେ, ଗୋଟେ ପୋଖରୀରେ ତୁ ଯାହାକୁ ବେଶୀ ଭଲ ପାଉ, ବେଷ୍ଟ ଫ୍ରେଣ୍ଡ ଯିଏ ଆଉ ତୋ ଗର୍ଲଫ୍ରେଣ୍ଡ ଏକା ସାଙ୍ଗରେ ବୁଡି ହଉଥିବେ, ତୁ ଆଗେ କାହାକୁ ଯାଇ ବଞ୍ଚିବୁ? ମୁଁ ଫାଷ୍ଟ କନଫ୍ୟୁଜ ହେଇନି, ମୋ ସାଙ୍ଗସାଥି ବି ଅନଉଥିଲେ, ସେ ଆଇଲା ଯେ ମନା ନବ ଆଉ ଗର୍ଲଫ୍ରେଣ୍ଡ ଥିଲେ କହିଲେ ଯେ, ମୁଁ କହିଲି ମୁଁ କାହାକୁ ବଞ୍ଚେଇବିନି। ସେ କହିଲେ ଇଏ କି ଉତ୍ତର ଦେଲା? ମୁଁ କଣ କହିନି ନା, ସେଦିନ ସେଠି କରିଥିଲେ କଣ ବୁଡ଼ିକି ମରିଯାଆନ୍ତୁ, ମୋର କିଛି ବଞ୍ଚିବାର କାହାର ଦରକାର ନାହିଁ।
ସେ ଦି ଜଣ ମୋର କଣ
ସେଠି କରିଥିଲେ କଣ?
ଓହୋ।
କହିଲେ ପୋଖର ସେ ତୁମ ବେଷ୍ଟ ଫ୍ରେଣ୍ଡ ଯିଏ ଗର୍ଲଫ୍ରେଣ୍ଡ ଯିଏ ବୁଡିକି ମରିଯିବ, କାହାକୁ ଯାଇ ବଞ୍ଚେଇବୁ? ଅଲଗା କୋଉଠି ହେଇଥିଲେ ମୁଁ ବଞ୍ଚେଇନି, ମୁଁ ଏକା ସାଙ୍ଗରେ ସେଠି କରିଥିଲେ କଣ?
ଗୋଟେ ଅଜବ ଉତ୍ତର। ତ ମନୋଜ କହିଲା ଯେ ମାନେ ସାର୍ କହିଲେ ଯେ ଗର୍ଲଫ୍ରେଣ୍ଡ ଆଉ ହଉଛି ବେଷ୍ଟ ଫ୍ରେଣ୍ଡ ସେଠିକି ବୁଡିକି ମରୁଛନ୍ତି। ତା ମାନେ ମନୋଜ କହିବା କଥା ସିଏ ଯୋଉ ଗର୍ଲଫ୍ରେଣ୍ଡ ଆଉ ବେଷ୍ଟ ଫ୍ରେଣ୍ଡ ସିଏ ସେଠି କଣ କରୁଥିଲେ ଯେ ବୁଡିକି ମଲେ, ତ ସେଠି କାହିଁକି ଯାଇଥିଲେ, ତାର ଉତ୍ତର ସେଇଆ ତ।
ସେଇଆ ବାସ୍। ସାର୍ ବି ଖୁସି ହେଲେ ପଛରେ। ଭଲ answer।
ବୁଝି ସାର୍ ବି ଖୁସି ହେଇଗଲେ।
ତମ ବୁଝିବାଟା ଭୁଲ। ତମ ବେଷ୍ଟ ଫ୍ରେଣ୍ଡ ଯାଇଥିଲା ତମ ପାଇଁ ମାଛ ଧରିବା ପାଇଁ, ତାଙ୍କ ଗର୍ଲଫ୍ରେଣ୍ଡ ଯାଇଥିଲା ତାଙ୍କ ପତିକି ଆଣିବା ପାଇଁ।
ସେମିତି ତ ବୁଝିବା କଥା, ଦୁନିଆ ପ୍ରକାର ବୁଝିବ।
ହେଲା, ସେ ଦି ଜଣଙ୍କ ତେଣୁକରି ମାଛ ତମେ ଖାଇବ ବୋଲିକି ସେ ଆଣିବାକୁ ଯାଇଥିଲେ, ଦି ଜଣ ବୁଡିଗଲେ। କଣ କରିବ? ଯାହା ଗୋଟେ ବଞ୍ଚବ ନା ଆଉ।
ଫାଇନାଲି ବର୍ତ୍ତମାନ ଏଇପଟେ ଆମ ସୁଟିଂ ଯାଉଥିଲୁ ଆଉ ଦେଖଉଛି, ଦେଖନ୍ତୁ ମାନେ ଏଭଳି ପଣସ ହେଇଛି ଗଛରେ।
ମାନେ ମୁଁ ତ କେବେ ଦେଖିନଥିଲି ଲାଇଭରେ, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ପଣସ ଏଭଳି ହୁଏ। ଦେଖଉଛି, ଦେଖନ୍ତୁ ବ୍ୟାକ୍ କ୍ୟାମେରା କରି। ଆଁ କାଣ୍ଡ ସର ନେଇକି ଆସିବେ, ଡାଇରେକ୍ଟ ମାରି। ମନୋଜ କହୁଛି ମୁଁ ଛିଡେଇବି ନା, ମାନେ କାଣ୍ଡ ସର ଆଣିକି ମାରିବ ତତେ ଡାଇରେକ୍ଟ। ଏଇ ନା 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 ନା। ତ ଫାଇନାଲ ଦେଖନ୍ତୁ କେଉଁଭଳି ପଣସ ହେଇଛି।
ପାଚିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଯେ କେଉଁଭଳି ଭାବରେ ପଣସ ହେଇଛି। ମାନେ ଆମେ ଯୋଉ ରୋଡରେ ବର୍ତ୍ତମାନ ଯାଉଛୁ, ପ୍ରବଳରୁ ପ୍ରବଳ ପଣସ ହେଇଛି। ଗୋଟେ ଗୋଟେ ଗଛରେ ଏଭଳି ପଣସ ହେଇଛି। ଗୋଟେ ଗାଡି ନବ ନା, ଗୋଟେ ଗାଡି ନବ, ଗୋଟେ ପଣସର ଗଛ ଗୋଟେ ଗାଡି ନବ, ଏତେ ପଣସ ହେଇଛି।
ଆମ୍ବ ଗଛ।
ମୁଁ ତ ଏଭଳି ପଣସ କେବେ ଦେଖିନଥିଲି ଲାଇଭରେ, ଆଜି ଫାର୍ଷ୍ଟ ଟାଇମ ଦେଖିଲି।
ଆମ୍ବ ଗଛ। ଏଇ ପାହାଡ।
ସେ ଗୋଟେ
ଏଇପଟକୁ ନେ।
ଦେଖନ୍ତୁ କେତେ ସୁନ୍ଦର ଲୋକେସନ ଦେଇ ବର୍ତ୍ତମାନ ଆମେ ଗତି କରୁଛୁ।
ଗୋଟେ ଆମ୍ବ ତୋଳା ହେଲା, କ୍ରେନ୍ ଗୋଟେ ହେଲା, ଟ୍ରକ୍ ଗୋଟେ ହେଲା।
ଗୋଟେ ଆମ୍ବ?
ଗୋଟେ ଆମ୍ବ, ହଁ। ଏ ହେଇଗଲାଣି।
ମୁଁ ଗୋଟେ ଗୋଟେ କଥା କହୁଛି, ମୁଣ୍ଡ ଫୁଣ୍ଡ ପୁରା।
ମାନେ ଗୋଟେ କଥା କହୁଛି ଯେ ପ୍ରଶ୍ନ, ସେ କଥାର ପ୍ରଶ୍ନ ଉତ୍ତର ଦେଇପାରିବ।
ଅଧଘଣ୍ଟା ଫାଷ୍ଟ ଭାବୁ।
କ୍ରେନ୍ ଆସିଲା ତାକୁ, କ୍ରେନ୍ ଆସିଲା ଆମର।
ଗୋଟେ ଆମ୍ବ ତୋଳା ହେଲା, କ୍ରେନ୍ ଆସିଲା, ଗୋଟେ ଟ୍ରକ୍ ଆସିଲା।
ହଁ, କ୍ରେନ୍ ତାକୁ ଟେକି ଟ୍ରକ୍ ଲୋଡ କଲା, ଲୋକ କିଏ?
ମନୋଜ ବେଳା ତୁ ଯାଇନୁ, ଆମ୍ବ ପଡିଥାନ୍ତୁ ମରି ଯାଇଥାନ୍ତୁ।
ସତରେ ସେଇଭଳି ଆମ୍ବ ଅଛି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ସୁଟିଂ ଗାଡି ଆଗରେ ସବୁ ଚାଲିଛି।
ମୁଣ୍ଡ ସେଇ
ଆଉ ପଛରେ ବସ୍ ମଧ୍ୟ ଆସୁଛି।
କାଉଡିଆ ମୁଣ୍ଡ ବୁଲା।
ତ ଫାଇନାଲ ଦେଖନ୍ତୁ, ଏଇଠି ଯାଉଛୁ ଆମେ ଗାଡିରେ, ମାନେ କେଉଁଭଳି ସବୁ ପଣସ ହେଇଛି ରୋଡରେ।
ଏଇଟା କଠା ପଣସ, ଏଇଟା ନେଇ ରାନ୍ଧିଛୁ।
ଏଇଟା ପୁରା ଗଛଟା 150 ଟଙ୍କା ଫାଇନାଲ ରେଟ୍ ହେଇଛି। ଆଉ ଏଇ ଯୋଉ ସାମ୍ନାଟା ହଉଛି ହେଇଛି କେତେ, 200 ଟଙ୍କା। ଏଇଟା ବଡ ବଡ।
ଏବେ ଜାଣେନି, ଏଟା ପୁରା ମାନେ ଡିଙ୍ଗା ମାନେ ଏକ ନମ୍ବର। ଖାଲି ମିକ୍ସର।
ଗୋଟେ ଗଞ୍ଜାକୁ ଦେଖି ମୟୂର ଯାଉଛି।
ଆରେ, ପୁଛଟା ଏବେ ଧୀରେ ଧୀରେ ହଉଛି, ଆଉ ଟିକେ ବଡ ବଡ ହେଇଯିବ, ହେଲା ଜଣା ପଡୁନି ସେଟା।
ଗଞ୍ଜା ନାଞ୍ଜଟା ବାହାରୁଛି ଟିକେ, ଆଉ ଟିକେ ବଡ ହେଇଯିବ। ଫାଇନାଲି ଏଠି ବି ଦେଖନ୍ତୁ, ମାନେ ଯୋଉଠି ଦେଖିଲା ବେଳକୁ ପଣସ ପୁରା ଭର୍ତ୍ତି।
ଭାଇ, କଣ ମିଠା ବଣ୍ଡିଆ ନା?
ଏ ମୁଁ ଭାବିଲି ଆମ ବସ୍ ଆମର ପଛରେ ଆଉଛି ଡ୍ୟାନ୍ସର ପିଲାଙ୍କର, ସେ ଦେଖିଲା ଆଗରେ।
ଠିକ ଠିକ।
ଏଇ ରାସ୍ତାରେ ଆସିଥିଲେ।
ଏଇ ରାସ୍ତା ଯଦି ତମେ ଆସିଥାନ୍ତ କାଲି ଡ୍ରାଇଭର, ହଁ, ଡ୍ରାଇଭର କହିଥାନ୍ତି ଭାଇ ଗାଡି ରଖ, ମୁଁ ଚାଲି ପୁଣି ପଳେଇଥାନ୍ତି ପଛକୁ, ଆଉ ଆଗକୁ ଯାଇଥାନ୍ତି।
କାଲି ରାତିର
ତମେ ଦେଖୁନ ରାସ୍ତାଟା ଟିକେ ଦେଖ କୋଉଭଳିଆ।
ରାସ୍ତା ଦେଖ।
ମା, ସତରେ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଗାଡି ଚାଲିଛି ଆମର। ନା, ସେ କଥା ନୁହେଁ, ଇଏ ବସ୍ ଆସିବ ନା ସେ ବସ୍ ଟା।
ବହୁତ କଷ୍ଟ ଅଛି।
ସେଇଥିପାଇଁ ହଉଛି।
ମନା କରୁଥିଲା।
ସିଏ ମନା କରୁଛି କାହିଁକି ନା ଉଠିଲା ବେଳେ ତାକୁ ପ୍ରୋବ୍ଲେମ ହବ।
ଏଇ ଯୋଉ ଉଚ୍ଚା ଦେଖୁଛ।
ଏ ମା।
ସେଠି ସେ ଆଗ ଗାଡିଟା ଯୋଉ ଗଡିଲା।
ତ ସେଥିପାଇଁ ବର୍ତ୍ତମାନ ପଛରେ ବସ୍ ରହିଗଲା, ବର୍ତ୍ତମାନ ଆମେ ଆଗେ ଆଗେ ଚାଲିଛୁ। ଆଉ ଇଏ ଯୋଉ ରୋଡ, ଇଏ ରେ ବାବା, ସେମାନେ ଗଡୁଛନ୍ତି।
କେତେ ତଳ।
ବସ୍ ଯିବନି।
ଏଁ?
ବସ୍ ଯିବନି ଏଠି।
ଉଠି ପାରିବେନି କିନ୍ତୁ।
ଉଠି ପାରିବ, ଉଠି ପିଲା ଖାଲି କରିକି ଉଠେଇବ ଏକ ନମ୍ବର ଦିନ, କିନ୍ତୁ ଗଡିଲା ବେଳେ ତାକୁ problem।
ଇରେ ବାବା, ପୁରା।
ନାଇଁ, ଉଠିଲା ବେଳକୁ ଏ ଗାଡି ଗୁଡାକର ସବୁ ହରିନାମ ବାଜିବ।
ହଁ ନା, ଇରେ ବାବା ରେ।
ଇଞ୍ଜିନ ବହୁତ ପ୍ରେସର ରହିବ।
ଯାଇପାରିବେନି।
ଏଇ ଆମେ ଓହ୍ଲେଇ ପଡୁଛୁ ନା, ତମେ ଚାଲି ଚାଲିକି ଏଠୁ ପଳେଇବ।
ତଳକୁ ଗଲା ବେଳେ କଣ ଅଛି, ଉପରକୁ ଉଠିଲା ବେଳେ ଉଠିଲା।
ନା, ଏଇ ଖାଲକୁ ନବନି।
ଉଠିଲା ବେଳକୁ ଏ ଗାଡି ଇଞ୍ଜିନ କମ ପ୍ରେସର ରହିବ ନା କଣ ପ୍ରବଳ।
ପୁରା ତଳକୁ ଯାଉଛି।
ବସ୍ ସେଇଥିପାଇଁ ମନା କରୁଥିଲା ଆଉ।
ଏଠି।
ଏ ବସ୍ ଏଇଠି ଆସି ମତେ ଲାଗୁଛି ରହିଯିବ, ଆଣିବ କି ନାହିଁ ଆଁ?
ଏଇଟା ଉଠିଲେ ଏଇଟା ଉଠି ପାରିବନି।
ବସ୍ ଉଠିବନି ଏଥର।
ଏ ବସ୍ କସ୍ମିକ ଉଠିବନି।
ବାଜିବ ଏକୁ, ତଳି ବାଜିବ।
ତଳି ବାଜିବ, ସେ ଟର୍ନଟା ହେଇଛି ନା କଣ?
ତଳି
ହଁ, ଉଠିକି ଯାଇ ସେ ଟର୍ନିଂ ଟା ହେଇଯାଇଛି ନା ମେନ।
ହେଇଥିଲା ସେଠି ଜାଗାରେ।
ସିଧାଟା ହେଇଥାନ୍ତା ଏଇ ଗୋଟେ
ରେ ମାନେ ଏତେ ଡେଞ୍ଜର ରୋଡ ଦେଇକି ବର୍ତ୍ତମାନ ଆମେ ଯାଉଛୁ, ପୁରା ଗଡୁଛି ତ ଗାଡି ପୁରା ଏମିତି ତୀଖ, ପୁରା ତଳକୁ ତଳକୁ।
30-40 ଫୁଟ ଏଟା ହାଇଟ୍ ହବ।
ହଁ ବା, ତ ମତେ ଡାଉଟ ଯେ ବର୍ତ୍ତମାନ ଯୋଉ ବସ୍ ଆସୁଛି ଆସିବ କି ନାହିଁ ମତେ ଲାଗୁଛି। କିନ୍ତୁ ବହୁ କଷ୍ଟରେ ଆମେ ଏବେ ପଳେଇ ଆସିଛୁ, ଉଠିଲା ବେଳେ କଣ ହବ କେଜାଣି। ଦେଖନ୍ତୁ ବର୍ତ୍ତମାନ ଗାଡି କେଉଁ ଭଳି ଆଗରେ ଆମର ଯୋଉ ଗୋଟେ ଗାଡି ଚାଲିଛି, ଆପଣ ଦେଖିପାରୁଥିବେ କେଉଁ ଭଳି ଯାଉଛି।
ଆସୁଛି କି ନାହିଁ, ସିଏ ଠିଆ ହେଇଥିଲେ ସେଇଦିନ।
ନା।
ନା, ବସ୍ ଆସିପାରିବନି, ବସ୍
ରାସ୍ତାଟା ବେତାଳିଆ।
ନା, ବସ୍ ଯିବନି ମତେ ଲାଗୁଛି।
ରୋଡ ଦେଖୁଛ ନା କଣ?
କରିହବନି ପୁଣି।
ବସ୍ ତ ଆସିବନି ମତେ କାହିଁ ଲାଗୁନି ଏଥର ବସ୍।
କଦଳୀ ଅଛି ଏଇଠି।
ପିଲା ନେଇକି ପୁଣି ଆସିବେ।
ଏପଟେ କଦଳୀ ଅଛି।
ଇଏ ପାଣି ହେଇଗଲେ ରାସ୍ତା ଯାଇ ହଉନି, ଏସବୁ ସାଇଡରୁ ଗଳି ପଡିବ।
ଏଇ ଗୋଟେ ଛୋଟ ନଈ।
ନା, ଏକଥା ନୁହେଁ, ଏଇଠି ଦେଖ, ଏଇ ଯୋଉ ବସ୍ ଆସିକି ଏଇଠି ଇଏ ମତେ
କେମିତି ଉଠିବେ ସେ?
ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ପୁଣି ଗୋଟେ ଜାଗାରେ ଆମେ ଅଟକି ଗଲୁ। ଦେଖନ୍ତୁ ଏଠି ଏବେ ବି ମାନେ ବର୍ତ୍ତମାନ ଆମ୍ବ ଆମର ସେପଟେ ପାଚିକି ସରିବାକୁ ବସିଲାଣି। ଦେଖନ୍ତୁ କଞ୍ଚା ଆମ୍ବ କେଉଁଭଳି ହେଇଛି ପୁରା। ଏ ମା, ଏ ମା।
ବେଶୀ ଘା ହବ।
ଏ ଆମ୍ବ ମାନେ କି ଆମ୍ବ!
ଏ ଛୋଟ ଗୋଟେ ଛୋଟ ଆମ୍ବ।
ଆମ୍ବ ମାନେ ପ୍ରବଳ ଆମ୍ବ। ଏ ରୂପା, ଏଠି ମଉ ବସା ହେଇଛି। ଏଟା କି ସେ? ଡରିକି। ହଁ।
ବନ୍ଦ କରିକି ଦୌଡୁଛି।
ପ୍ରବଳ ଆମ୍ବ ହେଇଛି, ପୁରା ଗୁନ୍ଥି ଯାଇଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି। ଏ ମା!
ଏଟା ଆମ ଗାଡି ଭିତରୁ ହେଇଛି।
ହଁ, ରୂପା, ଖାଇଲେଣି?
ଗାଡି କଣ ବୋଲେ?
କେମିତି ଲାଗୁଛି? ଖଟା ନା ପ୍ରବଳ?
ଆଉ ସେଠି ଯାବା।
ହଁ, ମିଠା ଦେଖିବା। ବଢିଆ ବାସ୍ନା ଆମ୍ବଟା।
ଏଇଟା ରିଅଲ ଆମ୍ବ।
ଆମ୍ବ କୋଉ ଦିନ ପାଚିବ ତାହେଲେ? ଏବେ ବି କଞ୍ଚା ମାନେ ଅଛି। ମାନେ ଏତେ ବଢିଆ ଆମ୍ବ, ପୁରା ପ୍ରବଳ। ଏଠି ଖାଉନାହାନ୍ତି ନା କେହି?
ଏଇ ଉପରେ ପଣସ ଅଛି, ଏଇଟା ତ
କେହି ଖାଉନାହାନ୍ତି। ପ୍ରକୃତରେ ଜଙ୍ଗଲରେ ମାନେ ବହୁତ ଜିନିଷ ଅଛି।
ଆଉ କଣ ଟେନସନ?
ତ ଏଇଭଳିଆ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ବର୍ତ୍ତମାନ ପୁଣି ଉପରକୁ ଉଠିବାକୁ ପଡିବ। ମାନେ ଏଇଭଳି ଦେଖନ୍ତୁ କେତେ ତଳୁ ଆମେ ବର୍ତ୍ତମାନ ଆସିଲୁଣି ରୋଡରୁ। ବର୍ତ୍ତମାନ ଦେଖିପାରୁଥିବେ ପୁରା ତଳୁ ବର୍ତ୍ତମାନ କେଉଁ ଭଳି ଉଠୁଛି ଗାଡି। ବସ୍ ଏଥିରେ କଣ ଉଠିବ, ମତେ କାହିଁ ଡାଉଟ ପୁରା।
ଆସିବା ମୁସ୍କିଲ ହବ।
ଆସିବ ନା?
ଏ ରୁଟ ଦେଖିକି ଏମିତିଆ ଜାଗାରେ ଆସିବ ନା ବସ୍?
ବସ୍ ଆସିବନି ଏଠି। ଯାଇପାରିବନି।
ବୁଲେଇବା ମୁସ୍କିଲ ହେଇଯିବ ତାକୁ।
ତ ଭାରି କଷ୍ଟ ଦେଖନ୍ତୁ ମା।
ଆମର ଛୋଟ ଛୋଟ ଗାଡି ନା, ତାଙ୍କର ପୁରା ଲମ୍ବା ଗାଡି ନା, ଏଠୁ ଇଏ କରିକି ଯାଇ
ବୁଲେଇ ପାରିବନି, ଗୋଟେ ନଈ ଅଛି।
ଦେଖନ୍ତୁ ବର୍ତ୍ତମାନ କେମିତି, ଦେଖନ୍ତୁ ରୋଡ।
ଝରଣା ନା କଣ ଅଛି?
କେଉଁଭଳି ତଳକୁ ତଳକୁ ବର୍ତ୍ତମାନ ଚାଲିଛି ଗାଡି। ବାପରେ, ମାନେ ଏଭଳି ଲୋକେସନ ଆଉ କଣ ଲୋକେସନଟା କେମିତି ହେଇଥିବ ମୁଁ ସେଇଆ ଭାବୁଛି। ପହଞ୍ଚିଗଲେ ଫାଇନାଲି, ସେଇଠି ସମସ୍ତେ ଅଛନ୍ତି। ଫାଇନାଲି ବହୁତ ସମୟ ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସି ପ୍ରପର ଲୋକେସନରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ସେଇଠି ସମସ୍ତେ ଅଛନ୍ତି। ଆଉ ଲାଗୁଛି ବହୁତ ସୁନ୍ଦର ଜାଗାଟେ ହେଇଥିବ ନିହାତି, ଯେହେତୁ ଏତେ କଷ୍ଟ କରିକି ଆସିଛୁ। ୱାଓ!
ବାह ବାହ ବାହ ବାହ!
ବାह ବାହ ବାହ!
ଇଏ ହେଲିକପ୍ଟର ଉଡ଼ିକି ଦେଖିଥିଲେ ଆଉ।
ସେ ପଣା ମାଛ ଧରନା ନା ସଇଲା।
ବହୁତ ସୁନ୍ଦର ଲୋକେସନ। ବର୍ତ୍ତମାନ ଅଲ୍ ଟିମ୍ ଆସି ବର୍ତ୍ତମାନ ପହଞ୍ଚି ସାରିଛି। ଆଗରେ ଦେଖନ୍ତୁ ବର୍ତ୍ତମାନ ଦୁଇ ଦୁଇଟି ଗାଡି ଆସି ସାରିଛି।
ବଢିଆ ଜାଗାଟା, ମସ୍ତ।
ମନୋଜ, ମୋବାଇଲ ଲାଗିବ।
ଓହ୍ଲେଇମି ନା?
ହୁଁ।
ଏ ଲାଗୁଛି ମାନେ ଏଇଠି ଗୋଟେ ଫଟୋ ଉଠ ଅଲଗା ପ୍ରକାର ଆସିବ ଜାଣ।
ଫାଇନାଲ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇପଟେ ରାସ୍ତା ବର୍ତ୍ତମାନ ଯିବା ପାଇଁ ସେଇଠିକି। ଫାଇନାଲି ବର୍ତ୍ତମାନ ଆମେ ଭିତରକୁ ଭିତରକୁ ଚାଲିଛୁ ସମସ୍ତେ। ବର୍ତ୍ତମାନ ପୁରା ବହୁତ ଭାଇ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ପଥର ସେଠି ଅଛି। ତ ଫାଇନାଲି ସେଇଠି ଆମର ସୁଟିଂ ହବାର ଅଛି। କେତେ ମୋଟା ସାପଟା ଥିଲା? ଏଇ ଇଏରି ଭଳିଆ ମୋଟା କଣ ଅଜଗର ନା କଣ? ଅଜଗର। ତ ଫାଇନାଲି ଆମେ ରୋଡ କ୍ରସ୍ କଲା ଭଳି ଏମାନେ ଆଗରେ ଆସୁଥିଲେ। ତ ଏତିକି ମୋଟା ଯୋଉ ଯେତିକି ମୋଟା ସେ ଧରିଛନ୍ତି ଭାଇ କହୁଛନ୍ତି।
ଧରି ପାଇଲାନି ସାପଟାକୁ।
ବାପରେ, ଦେଖିପାରୁଥିବେ କେଉଁଭଳି ଝରଣା। ତ ଏଇଠି ଫାଇନାଲି ସୁଟିଂ ହବାର ଅଛି। ଲୋକେସନରେ ଆମେ ଆସି ପହଞ୍ଚିଗଲୁ। ହଁ ମନ ଧନ୍ୟ। ଏଇଠି ଏଇଟା କଣ କଣ ଦେଖେ, ଏଇଟା କଣ ହେଇଛି ଏଠି? ଭାଲୁ ଆମ୍ପୁଡୁଛି, ଭାଲୁ ହିଁ ଆମ୍ପୁଡୁଛି। ଏବେ ଭାଲୁ ଆମ୍ପୁଡା ଏଇଟା କହିନା, ଭାଲୁ ଆମ୍ପୁଡା, ଇଏ ଭାଲୁ ଆମ୍ପୁଡା। ହଁ। କୋଉ ଜାଗାରେ ଆଣିକି ଆଜି ଆମକୁ ପହଞ୍ଚେଇ ଦେଲ। ହାତୀ, ବାଘ, ଭାଲୁ, ସାପ ସବୁ। ଭାଲୁ ଆମ୍ପୁଡା, ହାତୀ ବାହାରୁଛନ୍ତି, ସାପ ଶୋଉଛନ୍ତି ରୋଡରେ। ଏଭଳିଆ ଜାଗାରେ ଆସି ପହଞ୍ଚ।
ଭାଲୁ ଛୁଆ ନେଇଯିବା, ଗଲେ ଖୁସି ଖେଳିବ। ନେଇଗଲେ ଖେଳିବ ଆଉ।
1 2 10 3, ତାପରେ ପୁଣି ଆସିଲେ ଏଇ ହାତକୁ ଆଉଥରେ ଆଣିବ, ବାସ୍ କିସ୍ କରିକି ତା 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 ତା। ତମେ ତ ଲେଟ୍ କଲ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଛନ୍ତି, ପୁରା ଟିମ୍ ମେମ୍ବର୍ସ ମାନେ।
ଆଉ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇସାରିଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି କାମନା କରିବୁ, କେମିତି ଆମର ଭଲରେ ଭଲରେ ସୁଟିଂ ହେଇଯାଉ। ଆଉ ସମସ୍ତେ ଚେଷ୍ଟା କରିବୁ ଏଇ ଗୀତଟିକୁ ସୁନ୍ଦର କରିବା ପାଇଁ। ସମସ୍ତଙ୍କର ବହୁ ପ୍ରୟାସ, ଆଉ ସେଥିପାଇଁ ଆମେ ଏତେ ସୁନ୍ଦର ଲୋକେସନକୁ ଆସିଛୁ। ମାନେ ଡର ଭୟ ମନରେ ସବୁ ଛାଡ଼ି ମାନେ ଜଙ୍ଗଲ ଭିତରକୁ ଆସି ଆମେ ପହଞ୍ଚି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ମାନେ ବାଟରେ ଆସିଲୁ ଆମେ, ରୋଡ଼ କେଉଁଭଳି ସବୁ ହେଇଛି। ଫିର୍ ବି ରିସ୍କ ନେଇକି ଆମେ ଆସିଛୁ ଏଇ ଜାଗାକୁ ଆଜିର ସୁଟିଂ ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନେ ଏତିକି କାମନା କରିବୁ, ଯେହେତୁ ଆମେ ଏତେ ଟିମ୍ ମେମ୍ବର୍ସ ମାନେ ସମସ୍ତେ ଆସିଛନ୍ତି ପାହାଡ଼ ଉପରକୁ, କାହାର କିଛି ଅସୁବିଧା ନ ହଉ, ଭଲରେ ଭଲରେ ସୁଟିଂ ହେଇଯାଉ।
କେମିତି ସତେ କିମିଆ କଲୁ ଜାଣି ହୁଏନି।
ଏଇଟା କ'ଣ ବାନ୍ଧୁଛ?
ହଁ, ଏଇଟା ଆକ୍ଚୁଆଲି ଯେହେତୁ ମୁଁ ଜଙ୍ଗଲକୁ ଆସିଛି ବର୍ତ୍ତମାନ, କାଳେ ଦୃଷ୍ଟି ନଜର ଲାଗିଯିବ, ଭୂତ ପ୍ରେତ ତାର ବହୁତ ମାନେ ଏଠି ଖରାପ ନଜର ଅଛି, ତ ସେଥିପାଇଁ ବର୍ତ୍ତମାନ ବାନ୍ଧିଦେଲେ ସୁଟିଂ ପ୍ରଡକ୍ସନ୍ ପିଲା ମୋର ବାନ୍ଧିଛନ୍ତି, ଆଉ ଯାହାକି ଦୃଷ୍ଟି ନ ହେଇଯାଉ, ପୁଣି ସୁଟିଂ ଖରାପ ହେବ, ସେଥିପାଇଁ ବନ୍ଧା ହେଲା।
ଜୀବଜନ୍ତୁ ଦେଖିଲେ ଦୌଡ଼ିକି ପଳେଇବେ ଆଉ।
ବର୍ତ୍ତମାନ ଆମର ଗ୍ରୁପ୍ ପିଲାମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଆଉ ସାର୍ ବର୍ତ୍ତମାନ ଡ୍ୟାନ୍ସ ଶିଖାଉଛନ୍ତି। ସମସ୍ତଙ୍କର ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି।
ତ ଫାଇନାଲି ବର୍ତ୍ତମାନ ଆମେ ଗାଧେଇବୁ। ସବୁ ପିକନିକ ଆସିଛୁ, ସମସ୍ତେ ବର୍ତ୍ତମାନ ଖୋଲିଦେଲେଣି ଡ୍ରେସ୍। ବର୍ତ୍ତମାନ ଏଇଠି ଝରଣାରେ ଆମେ ଗାଧେଇବୁ। ସମସ୍ତଙ୍କ ଡ୍ରେସ୍ ଖୋଲା ଚାଲିଛି, ବର୍ତ୍ତମାନ ଗାଧେଇବୁ। ଆଉ
ଭାଇ ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲିଲେ ମାନେ।
ବର୍ତ୍ତମାନ ପିଲାମାନେ ଯାଇଛନ୍ତି ଉପରୁ ଚେକିଂ କରିବା ପାଇଁ। ଯୋଉ ଆମ୍ବ ତୋଳା ହବ, ସବୁ ପଠା ହେଲା ଆମ୍ବ ତୋଳିକି ଆଣିବେ।
କେତେ ଚଢୁଛନ୍ତି? ପୁରା ଚଢି ଚଢି କଣ କହୁଛନ୍ତି
ହବା।
ଆମକୁ ଡର ମାଡ଼ିବ, ଆମକୁ ଡର ମାଡ଼ିବ, ଫଟାଫଟ ଚଢି ଯାଉଛନ୍ତି।
ଜଲ୍ଦି ପିନ୍ଧ ରେ ଭାଇ, ଜଲ୍ଦି ପିନ୍ଧ, ଲୁଙ୍ଗି ଚେକ୍ ଚାକ୍ ଜଲ୍ଦି। ସେଇଠୁ ଡେଇଁକି ଗାଧେଇବେ। ବର୍ତ୍ତମାନ ଛୁଇଁଲେ କେମିତି ମଉଳି ଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ମାନେ ସୁଟିଂ ପାଇଁ ବର୍ତ୍ତମାନ ପୁରା ପାହାଡ଼ ତଳକୁ ବର୍ତ୍ତମାନ ଯିବାକୁ ପଡ଼ିବ, ପୁରା ଝରଣା ପାଖକୁ। ତ ଆପଣ ଦେଖିପାରୁଥିବେ ଯେ କେତେ କଷ୍ଟରେ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଝରଣା ପାଖକୁ। ଆଉ ସବୁଠୁ ବଡ଼ କଥା ଯେ ମାନେ ଗୋଟେ ସୁନ୍ଦର ଗୀତ ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼େ, ତେବେ ଯାଇ ଗୋଟେ ଗୀତ ପ୍ରସ୍ତୁତ ହୁଏ। ମାନେ ବହୁତ ରିସ୍କ ଥାଏ। ଆଉ ଆପଣମାନେ ଦେଖିପାରୁଥିବେ ମାନେ ଆମର ଡ୍ୟାନ୍ସର ପିଲାମାନେ ମାନେ କେତେ କଷ୍ଟରେ ଠିଆ ହେଇଛନ୍ତି ବର୍ତ୍ତମାନ ପୁରା ପାହାଡ଼ ଉପରେ। ମାନେ କୁହନ୍ତି ନା, ନିଜ ଜୀବନକୁ ବାଜି ଲଗେଇ ଯେଉଁ ଯେମିତି ଠିଆ ହେଇଛନ୍ତି, ତ ସେମିତି ଲାଗୁଛି। କେତେ ରିସ୍କ ଅଛି ଏଇ ଜାଗାରେ। ଆଉ ଦେଖନ୍ତୁ, ପାହାଡ଼ରେ ବର୍ତ୍ତମାନ ପୁରା ଉପରେ ଉପରେ ସମସ୍ତେ ଠିଆ ହେଇଛନ୍ତି। ଆଉ ବିଶେଷ କରିକି ଯେଉଁ ଝରଣାରେ ବର୍ତ୍ତମାନ ଶିଉଳି ଲାଗିଛି ଯେଉଁଭଳି, ମାନେ ପାଦ ପକେଇଲା ବେଳକୁ ଖସୁଛି। ଆଉ ବହୁତ କିନ୍ତୁ କଷ୍ଟ କରିକି ସମସ୍ତେ ଉପରକୁ ଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଆମେ ବି ଚାଲିଛୁ ବର୍ତ୍ତମାନ, ପୁରା ତଳକୁ ଆମକୁ ଯିବାକୁ ପଡ଼ିବ। ଆଉ ମାନେ ଗୋଟେ ଗୀତ ଦେଖିବାଟା ଯେମିତି ଗୋଟେ 4 ମିନିଟ୍ର ଗୀତଟା, ତ ପ୍ରକୃତରେ ତା ପଛରେ ବହୁତ କିଛି କଷ୍ଟ ଥାଏ। ତ ଆପଣମାନେ ସାମ୍ନାରେ ଦେଖୁଛନ୍ତି। ଆଉ ବର୍ତ୍ତମାନ ପୁରା ତଳକୁ ଆମକୁ ଯିବାକୁ ପଡ଼ିବ। ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁଭଳି ଖରା କରିଛି, ମାନେ ପୁରା ଯେଉଁ ପଥର ପୁରା ମାନେ ପୁରା ତାତିକି ରହିଛି, ମାନେ ଲାଗୁଛି ଯେମିତି ଗୋଡ଼ ପକେଇଲେ ଫୁଟୁକା ହେଇଯିବ। ତାପରେ ବି ସମସ୍ତେ ପିଲାମାନେ ଦେଖନ୍ତୁ କେଉଁଭଳି ଠିଆ ହେଇଛନ୍ତି। ଆଉ ପାଣିର ବି ସୁବିଧା ନାହିଁ, ସେତିକି ପାଣି ବି ପାଇପାରୁନାହାନ୍ତି। ସମସ୍ତେ ଅଲଗା ଅଲଗା ଜାଗାରେ ଠିଆ ହେଇଛନ୍ତି, ତାଙ୍କ ପାଖରେ ପାଣି ବି ପହଞ୍ଚି ପାରୁନାହିଁ। ଆଉ ମାନେ ଉପରେ ମାନେ ଠିଆ ହେଇକି ତଳକୁ ବି ମାନେ ଅନେଇଲା ବେଳକୁ ବି ମୁଣ୍ଡ ବୁଲଉଛି। ମାନେ ଏତେ ହାଇଟ୍ରେ ସମସ୍ତେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ତଳକୁ ଅନେଇଲା ବେଳକୁ ମୁଣ୍ଡ ବି ବୁଲଉଛି। ଫିର୍ ବି ସମସ୍ତେ ମାନେ କଷ୍ଟ କରିକି ଠିଆ ହେଇଛନ୍ତି। ତ ଓକେ, ବର୍ତ୍ତମାନ ଆମେ ତଳକୁ ଯିବୁ। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ତ ଫାଇନାଲି ବହୁ କଷ୍ଟରେ ବର୍ତ୍ତମାନ ଆମେ ଝରଣା ପାର ହେଇଗଲୁ। ମାନେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ତ୍ତମାନ ପାଣି ଆସୁଛି। ଏଇଥିରେ ବି ବହୁ କଷ୍ଟରେ ଯାହା ହଉ ଭାଇମାନେ ଧରିକି ଆମକୁ ସେପଟକୁ ପାର କରିଦେଲେ। ଆଉ ଏଇଠି ବର୍ତ୍ତମାନ ଆମର ସର୍ଟ ଯିବ। ତ ଏବେ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମେ କେତେ ତଳକୁ ବର୍ତ୍ତମାନ ପଳେଇଗଲୁ। ଆଉ ପିଲାମାନେ ବହୁତ ଉପରେ ଠିଆ ହେଇଛନ୍ତି, ବର୍ତ୍ତମାନ ଆମେ ବହୁତ ତଳେ ଅଛୁ ବର୍ତ୍ତମାନ। ତ ଫାଇନାଲି ମାନେ ଏତେ ଜୋରରେ ବର୍ତ୍ତମାନ ମାନେ ଖରା କରିଛି ଆଉ ତଳେ ମାନେ ଏତେ ଗରମ ଲାଗୁଛି ଯେ, ତ ଆପଣମାନେ ଦେଖିପାରୁଥିବେ ରୂପାଙ୍କର ମୋର ବର୍ତ୍ତମାନ ଗୋଟେ କପଡ଼ା ମାନେ ଘୋଡ଼ିକି ବର୍ତ୍ତମାନ ବସିଛୁ ସେଠି।
ମତେ କିଛି ଜଣା ପଡୁନି, ମୁଁ ତ ଛାଇରେ ବସିଛି।
ଭାଇ ପୁରା ଅନ୍ଧାରେ।
ତମମାନେ ତ ଖରାରେ ଛିଡା ହେଇଛ, ତମମାନେ ଖରାରେ ଛିଡା ହେଇଛ, ତମକୁ ଲାଗୁଥିବ କେତେ କଷ୍ଟ ହଉଛି ଆଉ କେତେ କଷ୍ଟ ସୁଟିଂ ହଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏହି ଲୋକେସନରେ ଆମର ସୁଟିଂ ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ ଆଉ ଗୋଟେ ଏଇଠି ପାଖରେ ଲୋକେସନ୍ ଅଛି, ସିଫ୍ଟ କରିବୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ମାନେ ଜୋରରେ ପାଣି ଆସୁଛି, ମାନେ ପାଦ ପକାଇଲା ବେଳକୁ ଶିଉଳି ଏଭଳି ହେଇଛି ଯେ ଭାରି ଡରି ଡରିକି ବର୍ତ୍ତମାନ ଆସିବାକୁ ପଡ଼ୁଛି। ଆଉ ବହୁ କଷ୍ଟରେ ବର୍ତ୍ତମାନ ଆମେ ଆସିଲୁ, ଯାହା ଭିତରକୁ ଯାଇଥିଲୁ। ଆଉ ବିଶେଷ କରିକି ଏ ଯେଉଁ ଚେର ସବୁ ରହିଛି, ମାନେ ଏତେ ଡର ଲାଗୁଛି, କେଉଁଠି ଧଇଲା ବେଳକୁ ଯେମିତି ସାପ ଅଛି କି, ତ ଏସବୁ ଡର ବହୁତ ମାନେ ରହିଛି। ଫିର୍ ବି ଆମେ ପ୍ରୟାସ କରିଛୁ ଗୋଟେ ସୁନ୍ଦର ଗୀତ ପାଇଁ। ଆଉ ଆପଣମାନେ ଏହି ସୁନ୍ଦର ଗୀତରେ ଆମକୁ ଦେଖିବାକୁ ପାଇବେ ଗୋଟେ ନ୍ୟୁ ଲୁକ୍ରେ, ଆଉ ବହୁତ ସୁନ୍ଦର ହେଇଛି। ଆଉ ବହୁତ ବଡ଼ ୟୁନିଟ୍ ସହିତ ବର୍ତ୍ତମାନ ଏଇ ଯେଉଁ ଗୀତଟି ଆମର ହେଇଛି, ମାନେ ବହୁତ ପିଲା ଅଛନ୍ତି, ଡ୍ୟାନ୍ସର ପିଲାମାନେ। ଆପଣମାନେ ଦେଖିବେ, ଗୋଟେ ନୂଆ ଗୀତ ଆପଣମାନେ ଦେଖିବାକୁ ପାଇବେ। ଏଇଟା ବହୁତ ସୁନ୍ଦର ହେଇଛି, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଫାଇନାଲି ବହୁ କଷ୍ଟରେ ବର୍ତ୍ତମାନ ସୁଟିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ ଏ ଯୋଉ ଝରଣା, ମାନେ କେତେ ତଳକୁ ଆମେ ଯାଇଥିଲୁ। ମୁନ୍ନା ଭାଇ ବର୍ତ୍ତମାନ ଆଗେ ଆଗେ ଆମକୁ ଛାଡ଼ି ଦେଇ ପଳେଇଲେ। ଦେଖନ୍ତୁ ବର୍ତ୍ତମାନ, ବାପରେ!
ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ ସୁନ୍ଦର ଗୀତ ପାଇଁ ସମସ୍ତେ ପୁରା ପରିଶ୍ରମ କରୁଛନ୍ତି ଆଉ ବହୁତ କଷ୍ଟ କରୁଛନ୍ତି। ତ ଖୁବ୍ ଶୀଘ୍ର ଏଇ ଗୀତଟି ଆସିବ ପିକେ ମିଡ଼ିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ, କାହିଁକିନା ପୁରା ଟିମ୍ ପୁରା ଲାଗି ପଡ଼ିଛନ୍ତି ଗୋଟେ ସୁନ୍ଦର ଗୀତ ପାଇଁ। ଆଉ ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ସୁଟିଂ ସେଟ୍ର ନୂଆ ଭିଡ଼ିଓ ସହିତ। ତ ରହୁଛି, ଲଭ୍ you all, Jay Jagannath.